ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ମହାକାଳଙ୍କ ଶରଣରେ କେଏଲ୍ ରାହୁଲ। ଉଜ୍ଜୈନ ସ୍ଥିତ ମହାକାଳ ମନ୍ଦିରରେ ଦର୍ଶନ ପାଇଁ ପହଞ୍ଚିଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ମହାକାଳ ମନ୍ଦିରରେ ପହଞ୍ଚି ଚାନ୍ଦି ଦ୍ୱାରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଶୀର୍ବାଦ ନେଇଛନ୍ତି। ଏଥର କେଏଲ୍ ରାହୁଲ ଆଇପିଏଲ୍ରେ ନୂଆ ଟିମ୍ରେ ଖେଳିବେ ଆଉ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ତେଣୁ ନିଜ ପତ୍ନୀ ଏବଂ ପିଲାଙ୍କ ପାଇଁ ପ୍ରାର୍ଥନା କରିବାକୁ ଯାଇଛନ୍ତି। କେଏଲ୍ ରାହୁଲ ମହାକାଳଙ୍କୁ ଚାନ୍ଦି ଦ୍ୱାରରେ ଦର୍ଶନ କରିଛନ୍ତି। ମଥାରେ ତିଳକ ଲଗାଇ ବେକରେ ମାଳା ପିନ୍ଧିଛନ୍ତି। ଏହାପରେ ନନ୍ଦୀ ହିଲ୍ସ ପହଞ୍ଚି ନନ୍ଦୀଙ୍କ କାନରେ ମନସ୍କାମନା କହିଛନ୍ତି। କେଏଲ୍ ରାହୁଲ ବାପା ହେବାକୁ ଯାଉଛନ୍ତି। ପତ୍ନୀ ଆଥିଆ ସେଟ୍ଟୀ ଗର୍ଭବତୀ ରହିଛନ୍ତି। କେଏଲ୍ ରାହୁଲ ଭଗବାନ ଶିବଙ୍କ ପାଖରେ ହେବାକୁ ଥିବା ପିଲା ଏବଂ ପତ୍ନୀଙ୍କୁ ନେଇ ମନସ୍କାମନା ମାଗିଛନ୍ତି। କେଏଲ୍ ରାହୁଲ ପୂର୍ବରୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ଅଧିନାୟକତ୍ୱ କରିସାରିଛନ୍ତି। ଏଥର ଦିଲ୍ଲୀ କ୍ୟାପିଟାଲ 14 କୋଟି ଟଙ୍କାରେ ନିଲାମୀରେ କିଣିଛି। ତାଙ୍କୁ ଟିମ୍ର ଅଧିନାୟକ କରାଯିବ ବୋଲି ଆଶା କରାଯାଉଥିଲା। ଏଥିପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରାଞ୍ଚାଇଜ୍ ପକ୍ଷରୁ ଅଧିନାୟକ ପଦ ଅଫର ମଧ୍ୟ କରାଯାଇଥିଲା। କିନ୍ତୁ କେଏଲ୍ ରାହୁଲ ମନା କରିବା ପରେ ଅକ୍ଷର ପଟେଲଙ୍କୁ ଦାୟିତ୍ୱ ମିଳିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।